Once again to my channel. ପିଲାମାନେ, ଇଏ ଦେଖୁଛ ନବମ ଵାର୍ଷିକ ପରୀକ୍ଷା ଇଂଲିଶ। ଇଏ ହେଲା ତୁମର ସବଜେକ୍ଟିଭ ପ୍ରଶ୍ନ। ଅବଜେକ୍ଟିଭ ପିଲାମାନେ ଅଲରେଡ଼ି ମୁଁ ଦେଇସାରିଛି, ତୁମେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ଇଏ ଚାଲିଗଲା। ଏବେ ସେମାନେ ଆସିଗଲା ତୁମର ଇଏ ଦେଖୁଛ ଏସେ ହେଲା। ଏସେ ପାଇଁ ତୁମକୁ ମୁଁ ନୋଟ୍ ଦେଇଦେବି ଛୁଆମାନେ, ହେଲା ନା? ଇଏରେ ନେଇ ରହିବ ଛୁଆମାନେ, ହେଲା ନା? ଇଏ ଲମ୍ବ ହେବ, ମୁଁ ବୁଝେଇଦେବି କେମିତିକା। ଏହାର ହୁଏତ ମୁଁ ଲେଖିକି ଦେଇଦେବି, ହେଲା। ଏସେ ପାଇଁ ବି ଦେବି, କିଛି ଟେନସନ୍ ନେଇ ଛୁଆମାନେ। ଇଏ ୟା ପରେ କ୍ୱେଶ୍ଚନ୍ ମୁଁ କରିଦେଉଛି, କାହିଁକି ଏସେ ତ ମୁଁ ଆଉ ଗୋଟେ ପାର୍ଟରେ କରିଦେବି, ହେଲା। ତଥାପି ଏଇଭଳିଆ ଏସେ ଅଛି, ହେଲା, ଦେଖିଦେବା। 4 ନମ୍ବର ମୁଁ କହିଦେଉଛି, ଏସେ ତ ମୁଁ ଦେଇଦେବି ଛୁଆମାନେ। 4 ନମ୍ବର, 4 ନମ୍ବର I ୟାକୁ କରିଦେଉଛି। Write a letter to your friend, describe him, describing to him your experience in the examination hall. ମାନେ ପରୀକ୍ଷାରେ ତୁମେ ପରୀକ୍ଷା ଦେଇଦେଇଛ ଆଉ ତୁମର ଅନୁଭୂତି ତୁମର ଫ୍ରେଣ୍ଡକୁ, ହିମ୍ ଅର୍ ହାର, ତୁମର ବନ୍ଧୁମାନଙ୍କୁ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ତାଙ୍କୁ ଗୋଟେ ଲେଖିବ। ମାନେ ତୁମେ ଯଦି ଝିଅ ହେଇଛ ତାହେଲେ ଝିଅକୁ ଲେଖ, ପୁଅ ହେଇଛ ହେଲେ ପୁଅକୁ ଲେଖ। In the experience in the examination, ପରୀକ୍ଷାରେ କେମିତିକା ତୁମର ଏକ୍ସପିରିଏନ୍ସ ଥିଲା, କେମିତି ଅନୁଭୂତି ଥିଲା, ତା ବିଷୟରେ ଲେଖିବ। ବା write an application to headmaster of your school requesting him to install two ceiling fans in our classroom. ତୁମେ ଆପ୍ଲିକେସନ୍ ଲେଖ, ନହେଲେ ଲେଟର୍ ଲେଖ, ହେଲା। ତୁମେ ଯାହା ଚାହିଁବ ଲେଖିପାର। ମୋ ହିସାବରେ ଆପ୍ଲିକେସନ୍ ବେଟର୍ ହେବ, ହେଲା। ଦୁଇଟା ସାରା ମୁଁ ଲେଖିଦେବି, ତୁମେ ତାପରେ ତୁମକୁ ଯେଉଁଟା ଭଲ ଲାଗିବ ଲେଖିବ, ରାଇଟ୍? ତ ପ୍ରଥମେ ଲେଟର୍ ଅଛି, ମୁଁ ତାକୁ ଲେଖିଦିଏ, କାହିଁକି ଏହା ବି ତ ମୁଁ ତୁମକୁ ଲେଖି ଦେଖେଇବି, ପୁଣି ଏସେ ବି ଲେଖି ଦେବି, ହେଲା। ଚଲ, ଏହାକୁ ଆମେ ଆରମ୍ଭ କରିଦେବା। ଆଗରେ ଲେଟର୍ ମୁଁ ଲେଖିଦିଏ, ହେଲା ନା? କେମିତି ଲେଖିବା ଏଇଟା ମୁଁ ବୁଝେଇଦେବି। ଚଲ, ଏପଟେ ମୁଁ ତାହା ବୁଝିଦେଉଛି। ଇଏ କେତେ ନମ୍ବର ଥିଲା ସେମାନେ ଦେଖିଦେ ନମ୍ବର। ଇଏ ତ ହେଲା ତୁମର 4 ନମ୍ବର, ଆଉ ଇଏ 2 ନମ୍ବର ଥିଲା ସେମାନେ। ଇଏ 4 ନମ୍ବର କ୍ୱେଶ୍ଚନ୍ ତାହେଲେ ହେଲା ସେମାନେ। ଏବେ ଏଇଭଳିଆ ମୁଁ ଏଠାରେ 4 ନମ୍ବର ଲେଖିଦିଏ। କାଳି ତକ ଚେଞ୍ଜ କରିବାକୁ ପଡ଼ିବ ଛୁଆମାନେ। ତାହେଲେ ଛୁଆମାନେ, ମୁଁ ଏଠାରେ 4 ନମ୍ବର ଲେଖିଦିଏ, ରାଇଟ୍ ଛୁଆମାନେ? ଚାଲ, ଏବେ କଥା ହେଲା ଆମେ କେମିତି ଲେଟର୍ ଲେଖିବା। ଯେଉଁ ପିଲାମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ସେମାନେ ଜାଣିଥିବ ମୁଁ 9 ଆଉ 10କୁ ଉଭୟକୁ ମିଶାଇକି ତୁମକୁ ପାସେଜ୍ ଦେଇଥାଏ, ରିପୋର୍ଟ ରାଇଟିଂ ଦେଇଥାଏ, ସାମରି ରାଇଟିଂ ଦେଇଥାଏ, ଆଉ ତୁମକୁ ଆପ୍ଲିକେସନ୍ ଦେଇଥାଏ। ଅନେକ ପିଲାମାନେ ଯେଉଁମାନେ କମେଣ୍ଟ କରୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଛୁଆମାନେ। ଏମିତି ଭଲ ପାଇବା କଣ୍ଟିନ୍ୟୁ ରହିଥାଉ, ମୁଁ ଭଲରୁ ଭଲ କଣ୍ଟେଣ୍ଟ ତୁମକୁ ଦେବାକୁ ଚେଷ୍ଟା କରିବି। ଆଉ ତୁମେ ଜାଣିଛ ଛୁଆମାନେ, ଯେଉଁମାନେ 10th ବି ଜାଣିନାହାନ୍ତି, ସେମାନେ ବି ମୋ ଇଂଲିଶ ଇଜିଲି ବୁଝି ଆଉ କରିପାରିବେ। ଆଉ ଏହା କେବଳ ମୋ ପାଖରେ ହେବ। 4 ନମ୍ବର ଦେଖିବା ସେମାନେ ଲେଟର୍ ଲେଖିବା। ଲେଟର୍ ଲେଖିଲା ବେଳେ ତୁମକୁ ଫ୍ରେଣ୍ଡକୁ ଲେଖୁଛ, ତୁମର ଫ୍ରେଣ୍ଡ ନାମ ଏଠାରେ ଆଗରେ ଲେଖିଦେବ। ବୁଝିପାରୁଛ ମୁଁ କ'ଣ କହୁଛି ମାନେ? ଏଠାରେ ତୁମେମାନେ କ'ଣ କରିବ, ପ୍ରଥମେ ଫ୍ରେଣ୍ଡର ନାମ ତୁମର, ସେଟା ବି ସଂକ୍ଷିପ୍ତ ହେଲା, ନିକ୍ ନେମ୍ଟା ଲେଖିବ। ଆଉ ଏଠି ଡେଟ୍ ଦେଇଦେବ, ଟାଇମ୍ ଦେଇଦେବ, ଗୋଟେ ପ୍ଲେସ୍ ଦେଇଦେବ, ହେଲା। ତାପରେ ଆମେ ଏଠି ବନେଇବା, ହେଲା ସେମାନେ। ତ ମୁଁ ଯେମିତି କହିଲି ପ୍ରଥମେ ସେମିତି ହିଁ କରିବା। ପ୍ରଥମେ ତୁମର ଡିଅର୍ ଲେଖିଦେବ, ତାପରେ ତୁମର ଫ୍ରେଣ୍ଡର ସର୍ଟ ନାମ ଲେଖିବ। ସପୋଜ ଦୀପୁ, ସିପୁ ଯାହା ହେଲେ ପୁଅ ହେଇଥିବ ହେଲେ ଝିଅ ଲି, ମିଲି, ସିଲି ଯାହା ହେଲା। ତାପରେ ଏଠି ଆସିବ, ଏଠି ତୁମର ସେ କେଉଁ ଜାଗାରୁ ତୁମେ ଲେଖୁଛ, ଏ ଜାଗାରେ ତୁମେ ଲେଖିବ। ତାପରେ ଏଠି ଡେଟ୍ ଦେବା, ହେଲା। ମୁଁ ବନେଇଦେବି, ତାପରେ କହିଦେବି। ତାହେଲେ କ'ଣ ଲେଖୁଛ ମାନେ ଡିଅର୍ ଫ୍ରେଣ୍ଡ, ମୁଁ ଏଠାରେ ରିତୁ ଲେଖିଲି, ହେଲା। ଆଚ୍ଛା, ତୁମେ ଏଠି ଅଞ୍ଚଳ ଲେଖିଲ, ସେ ଜାଗା ଯେଉଁଠି ଲେଖୁଛ ତୁମେ। ତାପରେ ଏଠି ଡେଟ୍ ଲେଖି ଦେଲ, ହେଲା ତୁମେ। ଚାଲ, ଏବେ କ'ଣ କରିବ?
ଏଠାରେ ମୁଁ ଗୋଟେ ବାକ୍ୟ ତୁମକୁ, ଯେଉଁ ପିଲାମାନେ ଜାଣିନଥ ତାହେଲେ ସେମାନଙ୍କୁ ମୁଁ କହିଥିଲି ଯେ ଏହା ମୁଖସ୍ଥ କରିଦେବ। ଯେତିକି ଫ୍ରେଣ୍ଡ ବାଲା ଡିପାର୍ଟମେଣ୍ଟ ଫ୍ରେଣ୍ଡ ଆସିବ, ଆଚ୍ଛା ସାନ ଆସିବ ତୁମଠାରୁ, ଆଉ ନହେଲେ ବଡ଼ ଆସିବ, ଆଉ ନହେଲେ ବାପା ମା ଆସିବେ। ମୁଁ କହିଥିଲି ଫ୍ରେଣ୍ଡ ବାଲା ଯେତିକି ଆସିବ ତା ପାଇଁ ସ୍ୱତନ୍ତ୍ର ଏହା ମୁଖସ୍ଥ କରିଦେବ। ନହେଲେ ତୁମେ ଟେଷ୍ଟ ପରେ ଦେଖ, MD ଦେଖ, ଯେଉଁଠି ଦେଖ, ୟୁଟ୍ୟୁବରେ ଦେଖ, ଏମିତି ଦେଖ, "I have received your letter", ଏମିତି "I take your salute", ସେମିତି କିଛି ଲେଖିବନି। ସେମିତି ଭଲ ଗୋଟେ ବାକ୍ୟ ପ୍ରଥମରେ ଲେଖିଦେବ ଆଉ ପ୍ରତ୍ୟେକ ଫ୍ରେଣ୍ଡରେ ଏହା ଲେଖିଦେବ। ଫ୍ରେଣ୍ଡ ବାଲା ଆସିବ ଲେଟର୍, ଏହା ହିଁ ଲେଖିବ। ହେଲା ସେମାନେ? ଚାଲ, ତାହେଲେ ଏମିତି ଲେଖିବ ଠିକ୍ ତଳକୁ, ତା ତଳକୁ ଏମିତି, ଏହା ତଳକୁ ଏହା ଏମିତି ଲେଖିଦେଲା। ହେଲା, ଏବେ ମୁଁ ଏଗୁଡ଼ାକ ଲେଖିଦେଉଛି। ଏବେ ଦେଖ, ଏ ବାକ୍ୟଟା ତୁମେ ପ୍ରଥମେ ଲେଖିଦେବ ଛୁଆମାନେ। ହେଲା, କ'ଣ ଲେଖା ଅଛି ମାନେ ଏହା ମୁଖସ୍ଥ କରିଦେବ ପୁରା ବାକ୍ୟ। ଯେବେ ବି ଫ୍ରେଣ୍ଡ ବାଲା ଆସିବ, ବାସ୍ ଏହାକୁ ଲେଖିବ। ହେଲା, "With best regard to you, your loving parents and good wishes to your dear sister Lily Mili", ଯାହାହେଲେ ତୁମର ଗୋଟେ ତାଙ୍କ ଭଉଣୀକୁ ହିଁ ଲେଖିବ। ହେଲା ନା? ଡିଅର୍ ସିଷ୍ଟର ଲିଲି ମିଲି ସିଲି, ଯାହା ତାର ନାମ ଲେଖି ଗୋଟେ ଦେଇଦେବ। ଏବେ ମୁଁ ଭଲରେ ଅଛି, ଆଶା କର ତୁମେ ବି ଭଲରେ ଥିବ। ହେଲା ନା? ଚାଲ ତାହେଲେ I am happy here, ମୁଁ ଭଲରେ ଅଛି, ମାନେ ବି ଲାଗୁଛି ମାନେ ଅଟେ, ମୁଁ ଭଲ ଅଛି, ଅଛି ବା ଅଟେ ହେଲେ ଇଜ୍ ଆମେ ଆସିବ ମୁଁ କହିଥିଲି। ତାହେଲେ ମୁଁ ଭଲ ଅଛି, ତାହେଲେ I am well ବା fine here, hopefully you will be same। ହେଲା, ତାହେଲେ କ'ଣ ଲେଖିଛ ମାନେ I am happy here by the grace of God, hopefully you will be the same। ଆଶା କରେ ତୁମେ ଭଲରେ ଥିବ। ଏତିକି ତୁମେ ନିଶ୍ଚିତ ଲେଖିବ। ଆଚ୍ଛା, ଏଠାରେ ତୁମକୁ ମିଶେଇକି ତୁମକୁ 1 ମାର୍କ ତ ମିଳିଯିବ। ହେଡ଼ଲାଇନ୍ ପାଇଁ ତୁମକୁ ଏଠି ହେଡ଼ିଂ ପାଇଁ ତୁମକୁ 1 ମାର୍କ ମିଳିଯିବ, 2 ମାର୍କ, 5 ମାର୍କର ଟୋଟାଲ୍ ଆସୁଛି ଛୁଆମାନେ। ଏବେ ତୁମେ ଯଦି +2 ପିଲା ହେଇଥିବ କି ମେଟ୍ରିକ୍ ପିଲା ହେଇଥିବ, ଯାହା ସେ ଏକାରେ ବା 9 କ୍ଲାସ୍ ହେଇଥିବ, ସେ ଏକ ଲେଖ। 9 କ୍ଲାସ୍ ପିଲା ତିନି ଚାରିଟି ବାକ୍ୟ ଏଠି ଲେଖିଦେବ। ହେଲା ଛୁଆମାନେ? ଏବେ କ'ଣ ଲେଖିବ ତାହେଲେ? ଏବେ ତୁମକୁ ପରୀକ୍ଷା କଥା ତୁମେ ଦେଇଛ, ଦେଖ, ଡେଫିନେଟଲି ବାର୍ଷିକ ପରୀକ୍ଷା ଏବେ ଦେଉଛ, ତାହେଲେ ତୁମେ ଇଏ ପାଇଁ ଲେଖିବ। ତାହେଲେ କ'ଣ ଟେଷ୍ଟ ପରୀକ୍ଷା କେମିତି ହେଲା ଲେଖିବ। ଆଉ ଟେଷ୍ଟ ପରୀକ୍ଷା ମାନେ ଏହାକୁ ଜାନୁଆରୀ ଆଡ଼େ ପକେଇ ଦିଅ, କାହିଁକି ତୁମେ ଫେବୃଆରୀ, ସରି, ନଭେମ୍ବର କି ଡିସେମ୍ବର ଆଡ଼େ ଦେଇଥିବ ବାର୍ଷିକ ପରୀକ୍ଷା। ହେଲା ଛୁଆମାନେ? ତାହେଲେ I am writing my experience, ମୁଁ ମୋର ପରୀକ୍ଷା ବିଷୟରେ, ଟେଷ୍ଟ ପରୀକ୍ଷା ବିଷୟରେ ମୋର ଅନୁଭୂତି ତୁମକୁ ଲେଖୁଛି। ବା ଏମିତି ବି ବଢ଼ିବା ପାଇଁ ଲେଖିବ, ତୁମେ ଜାଣିବାକୁ ଚାହୁଁଥିଲ, you want to know my experience in my test examination, so I am writing that, ଏମିତି ଲେଖିପାରିବ। ନହେଲେ I am writing my experience for the test exam। ହେଲା, କେମିତି ବନେଇବ ତାହେଲେ? ରାଇଟିଂ, ମୁଁ ଲେଖୁଛି ନା, ତାହେଲେ ପ୍ରୋଗ୍ରେସିଭ୍ ହେଉଛି, ମାନେ ବି ଭି ଆଜି ମୁଁ ତୁମକୁ କହେ କଟା କିଏ ଲେଖୁଛି? ମୁଁ। ତାହେଲେ I am writing for my experience in the test examination ଲେଖିଦେଉଛୁ। ଏଠି ତ ମୁଁ ଲେଖିଥିଲି, with best regard to you, your loving friends and good wishes to your dear sister Lily. I am happy here by the grace of God. ଭଗବାନଙ୍କ ଆଶୀର୍ବାଦରେ ମୁଁ ଏଠାରେ ଭଲ ଅଛି। Hopefully you will be the same. ଆଶା କରେ ତୁମେ ବି ଠିକ୍ ଥିବ, ଭଲ ଥିବ। I am writing my experience in the test examination. Test ଏକ୍ଜାମିନେସନ୍ର ମୋର ଅନୁଭୂତି ମୁଁ ତୁମକୁ ଲେଖୁଛି। My test examination was very well. ବଢ଼ିଆ ଥିଲା। I did have the pressure as the 8th class final had gone very bad. ମୋର ପାଖରେ ପ୍ରେସର୍ ଥିଲା ଯେହେତୁ 8 କ୍ଲାସ୍ ଫାଇନାଲ୍ ଏକ୍ଜାମ୍ ମୋର ଏତେ ବହୁତ ଖରାପ ହେଇଥିଲା। I was doubtful in math. Math ମୋତେ ଡାଉଟ୍ ଲାଗୁଥିଲା। As my friend Gita always come first, ଯିଏକି ସର୍ବଦା ଫାଷ୍ଟ ହୁଏ ମ୍ୟାଥରେ, right? But she has to satisfy with second position. ଏବେ ତାକୁ ଦ୍ୱିତୀୟ ପୋଜିସନ୍ ରହିବାକୁ ସନ୍ତୁଷ୍ଟ ହେବାକୁ ପଡ଼ିଲା ଅଛି। While I came first, ଯେତେବେଳେ ମୁଁ ପ୍ରଥମ ହେଲି। I kept 95 90.56% in aggregate. I hope you will write back your feeling. ତୁମର ଫିଲିଂ ଲେଖିବ। ଏମିତି ବେଶୀ ବାକ୍ୟ ନୁହଁ, ଅଳ୍ପ ବାକ୍ୟରେ ଲେଖିବ ଛୁଆମାନେ, ମୋଟାମୋଟି ଭାବରେ ତିନି ଚାରି ବାକ୍ୟ ଲେଖିବ। ହେଲା ଛୁଆମାନେ? ଏବେ ତୁମେ ଲେଖିବ your dear friend ବା ଲଭିଂ ଫ୍ରେଣ୍ଡ, ତୁମ ନାମ ଯାହା ଲେଖିବ। ହେଲା, ଚલો ଏଠି ଆଉ କ'ଣ ଲେଖିଦେବା ଛୁଆମାନେ। ହେଲା, ଆଶା କର ତୁମେ ବୁଝିପାରିଲ। ମୁଁ ଲେଖିଦିଏ ବାକିଟା। ମାନେ ଇଏ ଦେଖ, your loving friend Chumki Mahanta, ଆଉ ତାପରେ ତୁ ରେଣୁରେଖା ବିନ୍ଧାଣୀ, ଏସବୁ ଲେଖିଦେଲି। ହେଲା ସବୁ। ତାହେଲେ ଇଏ ମୋଟାମୋଟି ଭାବରେ ତୁମର ହେଲା ଇଏ ଫ୍ରମ୍ ଏଠି ମୁଁ ଲେଖିଦେଲି। ୟାକୁ ବି ତୁମେ ଆଡ୍ରେସ୍ ତୁମର ଆଡ଼ୁ ଯାହା ପାରିବ ତୁମେ ଆଡ୍ରେସ୍ ଲେଖିଦେବ। ହେଲା, ଜରୁରୀ ନାହିଁ ମୁଖସ୍ଥ କରିଦେବା। ହେଲା ଛୁଆମାନେ? ଇଏ ମୋଟାମୋଟି ଭାବରେ ତୁମର ସେ ଲେଟର୍ ଥିଲା। ପୁଣି ଥରେ ମୁଁ ପଢ଼ିଦିଏ ଛୁଆମାନେ। ତାହେଲେ ଡିଅର୍ ଫ୍ରେଣ୍ଡ ରିତୁ, ହେଲା, ଏଠି କମା ଦେବା କଥା, ମୁଁ ଅଲ୍ଟା ଜାଗାରେ କମା ଦେଲି।
ଚାଲ ଏମିତି, with the best regard to you, your loving parents, and good wishes to your dear sister Lily. I am happy here by the grace of God. Hopefully you will be the same. I am writing my experience in the test examination. ମୋର ଟେଷ୍ଟ ଏକ୍ଜାମିନେସନ୍ ଅନୁଭୂତି ଲେଖୁଛି। My best exam was very, sorry, test examination was very well. I did have the pressure as the 8th class final had gone very well. ମୋର ପ୍ରେସର ଥିଲା ଯେହେତୁ 8 କ୍ଲାସ୍ ପରୀକ୍ଷା ଖରାପ ଥିଲା। ଏହା ମୁଁ ତୁମକୁ ପଢ଼ି ଦେଇଛି ସେମାନେ ପୂର୍ବରୁ, ହେଲା। ଏମିତି ତୁମେ ଲେଖିବ ଆଉ ତୁମକୁ ନିଶ୍ଚିତ ଭାବରେ ସେମାନେ 5ରୁ 5 ମାର୍କ ତୁମକୁ ମିଳିଯିବ। ଆଚ୍ଛା, ମାନେ ଇଏ ଗଲା ଆଜିର ଲେଟର୍ ଛୁଆମାନେ। ଆଶା କରେ ତୁମମାନେ ଏହାକୁ ବୁଝି ପାଇଅଛ ଛୁଆମାନେ। ଇଏ ଥିଲା ତୁମର ଆଜିର ଲେଟର୍, ହେଲା ଛୁଆମାନେ। ନେକ୍ସଟ ହେଲା ଆପ୍ଲିକେସନ୍। ହେଲା, ଆପ୍ଲିକେସନ୍କୁ ଛୁଆମାନେ ଭଲ ଭାବରେ ଲେଖିବା। ଆପ୍ଲିକେସନ୍ ଲେଖିବାକୁ ହେଲେ ଏଠି ବୁଝିବାକୁ ପଡ଼ିବ ଛୁଆ, ରାଇଟିଂ ଆପ୍ଲିକେସନ୍ କ'ଣ ଲେଖା ହେଇଛି। Write an application to headmaster of a school requesting him to install two ceiling fan in your classroom. ଏବେ ଛୁଆମାନେ ତୁମକୁ ସିଲିଂ ଫ୍ୟାନ୍ ଲଗାଇବାକୁ କହୁଛି। ଏହାର ଅର୍ଥ ତୁମକୁ ସିଲିଂ ଫ୍ୟାନ୍ ନ ହେବା ଦ୍ୱାରା, ଫ୍ୟାନ୍ ନ ହେବା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଲେଖିବାକୁ ପଡ଼ିବ। ହେଲା ଛୁଆମାନେ, କ'ଣ କ'ଣ ପ୍ରୋବ୍ଲେମ୍ ଲେଖିବ? ପ୍ରୋବ୍ଲେମ୍ ହେଲା ଏବେ ଖରା ଦିନ ଆସିଯାଉଛି, ହେଲା ନା? ତୁମ ପାଖରେ ମାନେ ଫ୍ୟାନ୍ ଟିକେ ଖରାପ ହେଇଛି, ହେଲା ନା? ଗରମରେ ବସି ହେଉନାହିଁ ଆଉ ମଝିରେ ମଝିରେ ମଶା ବି ଆସି କାମୁଡ଼ୁଛନ୍ତି, ହେଲା ଛୁଆମାନେ। ଆଉ ଅପ୍ରୀତିକର ପରିସ୍ଥିତି ଘଟୁଛି, ହେଲା ନା? ମାନେ ଅପ୍ରୀତିକର ମାନେ ଆମେ କମ୍ଫର୍ଟେବଲ୍ ନୁହଁ ବସିବାରେ, ହେଲା। ଆଉ ତୁମ ପାଠରେ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି, ହେଲା। ଲେଖିବା ତାହେଲେ।